ଆଲେ ବଉଳ ସଙ୍ଗାତି, ଦେଖ ଦେଖ, ଋତୁରାଜ ବସନ୍ତ ଆଗମନରେ ମନ୍ତ୍ରୀ ମନ ନିଜ କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇ ଚାଲିଛି।
ସତେ କିଲା?
ସାଙ୍ଗ, ଅଲିପ୍ରକାର ଗୁଞ୍ଜନରେ ଫୁଲରେ କେତେ ଆନନ୍ଦିତ ହେଇ ଉଠୁଛନ୍ତି।
ସତରେ ମା?
ଆଲେ ବଉଳ, ଏପରି ଶୋଭାମଣ୍ଡିତ ଦୃଶ୍ୟ ଦେଖି କୋଉ ଅନୁତ ଜୀବନ ଧୈର୍ଯ୍ୟ ଧରି ରହିପାରିବ?
ମା। ନା ଲୋ।
ଆଲେ ବଉଳ, ମୁଁ ଶୁଣିବାକୁ ପାଇଛି କୁଆଡ଼େ ଆମ ବୃନ୍ଦାବନ ରାଜ୍ୟରେ ଗୋଟେ ସୁନ୍ଦର ଫୁଲ ବଗିଚାଟିଏ ଅଛି।
ଚାଲ ମା। ସତରେ କିଲା?
ଚାଲୁନ ସଖୀ, ସେ ଫୁଲ ବଗିଚାକୁ ଆମେ ସମସ୍ତେ ଥରେ ଘେରାଇ ବୁଲିକି ଆସିବା।
ହଁ।
ତାହେଲେ ଯିବା ଲୋ?
ଯିବା।
ତେବେ ଠିକ ଅଛି ବଉଳ।
ହଁ ମା।
ଚାରୁ ହସି ରୂପମୟୀ ନବୀନା କିଶୋରୀ ଗଜଗତି ଚାଲି।
ସଖୀ, ଏଇ ଆମ ବୃନ୍ଦାବନ ରାଜ୍ୟ ଫୁଲ ବଗିଚା ଦେଖିବାକୁ ବହୁତ ସୁନ୍ଦର ହେଇଛି। ଲାଗୁଛି ଯେମିତି ଏ ଫୁଲ ଉଦ୍ୟାନରେ ଛାଡ଼ି ଆଉ ଜମାରୁ ଆସି ଫେରିବା ପାଇଁ ଇଚ୍ଛା ହେଉନି ଲୋ।
ସତ କିଲା?
ହଁ ଲୋ ବାଉଲା।
ଏ ଯେ ମା।
ସାଙ୍ଗ।
ଆମେ ବି ଆମ ମନର କଥା କହିବିଲା।
କଣ କହିଲ, କଣ କହିଲ? ମନ କଥା ପୁଣି ତମ ମାନଙ୍କୁ କହିବ? ଆଲେ ବାଉଲା, କିଏ ବା ମନେ କରୁଛି? ଆଲେ ସାଙ୍ଗ, ତମେ ମାନେ ତମ ମନ କଥା ମୋ ଆଗରେ ନିଶ୍ଚୟ ଖୋଲିକି କହିପାର।
ଏ ଯେ ମା।
ବାଉଲା।
ଆହୁରି ଗୋଟେ କଥା ଅଛି ମା।
ମା, ଆଉ ପୁଣି କଣ ହେଲା?
ହେଲୋ, ଏ ଯେ ମା।
ସାଙ୍ଗ।
କଖନୋ କିଛି ଭୁଲ ଯାଏ, ଖରାପ ଭାବିବନି ତ।
ଆଲେ ବାଉଲା, ତମେ ସମସ୍ତେ ହଉଛ ମୋ ନିଜ ସପନର ପିଲାଦିନର ସାଙ୍ଗମାନେ। ତମେ ମାନେ କିଛି ଭୁଲ କରିବ ଆଉ ସେ କଥାକୁ ମୋ ମନରେ ଧରି ତମ ମାନଙ୍କୁ ଭୁଲ ବୁଝିବି କଣ ପାଇଁ? ଜମାରୁ ନୁହେଁ ଲୋ, ସେମିତି କିଛି ବି ହବନି।
ଏ ଯେ ମା।
ସାଙ୍ଗ।
ତାହେଲେ ଶୁଣଲ।
ତାହେଲେ କୁହ ବୋଲ।
ଫଗୁନ ମାସେ 17 ଛୁଇଁଗଲା ନା। ଧୀରେ ଧୀରେ ଚାଲ ଗୋ ଜେମା, ମନକେ ଚୋରେଇ ନେବା ନା।
ଏସବୁ କଣ କହୁଛ ଲୋ?
ଫଗୁନ ମାସେ 17 ଛୁଇଁଗଲା ନା। ଫଗୁନ ମାସେ 17 ଛୁଇଁଗଲା ନା। ଏ ଯେ ମା।
ବାଉଲା।
ଶୁଣୁଛ ନା ଲୋ?
ଶୁଣୁଛି ଶୁଣୁଛି, ମନ ଦେଇକି ମୁଁ ଶୁଣୁଛି।
ଧୀରେ ଧୀରେ ଚାଲ ଗୋ ଜେମା, ମନକେ ଚୋରେଇ ନେବା ନା। ଧୀରେ ଧୀରେ ଚାଲ ଗୋ ଜେମା, ମନକେ ଚୋରେଇ ନେବା ନା। ଧୀରେ ଧୀରେ କଲେ କଲେ, ଧୀରେ ଧୀରେ କଲେ କଲେ, ଧୀରେ ଧୀରେ କଲେ କଲେ। ଏ ଫୁଲେଇ।
ବାଉଲା।
ଧୀରେ ଧୀରେ ଚାଲ ଗୋ ଜେମା, ମନକେ ଚୋରେଇ ନେବା ନା। ଧୀରେ ଧୀରେ ଚାଲ ଗୋ ଜେମା, ମନକେ ଚୋରେଇ ନେବା ନା।
ଆଲେ ସାଙ୍ଗମାନେ, ତମେ ମାନେ ସବୁ କଣ କହୁଛ ନା? ତମ ମାନଙ୍କ କଥା ମୁଁ ଜମା ବୁଝିପାରୁନି ଲୋ।
ସତରେ?
ହଁ ଲୋ ବାଉଲା।
ଏ ଯେ ମା।
ସାଙ୍ଗ।
ଆଉ ପୁଣି ଅଛି ଲୋ।
ମାଇ ମାଇ ମା, ଆଉ ପୁଣି ଅଛି? ଆରେ କଣ କହିବାକୁ ଚାହୁଁଛ ଲୋ?
ଆଲେ ଏ ଯେ ମା।
ସାଙ୍ଗ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିଛ ତ?
ତାହେଲେ କୁହ ଲୋ, ଶୁଣୁଛି ମୁଁ।
ଆଲେ ଏ ଫୁଲେଇ।
ବାଉଲା।
ଆଲେ ଦେଖା ମୁଁ ଦେଖା କଇଁଚି କାଳିଚେ ବେକା।
ଆଲେ ବାଉଲା ମାନେ, ତମେ ମାନେ ଏମିତି ତାତ୍ପର୍ଯ୍ୟ କହି କହିବାର ମାନେ କଣ କହିଲ? ମୁଁ ଜମା ବୁଝିପାରୁନି ଲୋ।
ସତ କିଲା?
କଣ କହିବାକୁ ଚାହୁଁଛ ପୁରା ଖୋଲିକି କହୁନ।
ଏ ଯେ ମା।
ସାଙ୍ଗ।
କି ବଣ ରାଇଜର ସୁନ ରାଜକୁମାର, କି ବଣ ରାଇଜର ସୁନ ରାଜକୁମାର, ହସ୍ତ ଧରି ନେଇ ଯିବା ସୁନା ଫୁଲ ଭମରା, ହସ୍ତ ଧରି ନେଇ ଯିବା ସୁନା ଫୁଲ ଭମରା। କି ବଣ ରାଇଜର ସୁନ ରାଜକୁମାର, କି ବଣ ରାଇଜର ସୁନ ରାଜକୁମାର।
ଆଲୋ ସାଙ୍ଗ, ତମେ ମାନେ ଯାହା ସବୁ କହୁଛ ନା, ମୁଁ କିଛି କିଛି ବୁଝିପାରୁଛି ଲୋ।
ହ୍ୟାଲୋ। ସତରେ?
ହଁ ଲୋ ବାଉଲା।
ଏ ଯେ ମା।
ସାଙ୍ଗ।
ଧୀରେ ଧୀରେ ଚାଲ ଗୋ ଯେ ମା, ମନକେ ଦୂରେଇ ନେବନା। ଧୀରେ ଧୀରେ ଚାଲ ଗୋ ଯେ ମା, ମନକେ ଦୂରେଇ ନେବନା।
ଆଲୋ ସାଙ୍ଗମାନେ, ତମେ ମାନେ ସମସ୍ତେ ଏଇ ମୋ ମନେ କଥା ଜାଣିବା ପାଇଁ ଏମିତି ଅସ୍ଥିର ହେଉଛ କଣ ପାଇଁ କହିଲ? ଆଲୋ ସାଙ୍ଗମାନେ, ତମେ ସମସ୍ତେ ପରା ମୋ ନିଜ ସପଣର।
ଯେ ମାଲା। ହ୍ୟାଲୋ।
ତମ ମାନଙ୍କୁ ମୋ ମନ କଥା କହିବିନି ଆଉ କାହାକୁ କହିବି କହିଲ?
ଏ ଯେ ମା।
ବାଉଲା।
ସେଥିପାଇଁ ତ କହିଛି ନା।
ଆଲୋ, ଶୁଣିବାକୁ ଚାହୁଁଛ ମୋ ମନ କଥା?
ହଁ।
ତେବେ ଠିକ ଅଛି ବାଉଲା, ମୋ ମନ କଥା ଟିକେ ମନ ଧ୍ୟାନ ଦେଇକି ତମେ ମାନେ ଶୁଣିନିଅ ତାହେଲେ।
କୁହଲା।
ଠିକ ଅଛି ତାହେଲେ ବାଉଲା। ସଖୀ ସହଚରୀ ଲୋ ସଖୀ ସହଚରୀ, ସଖୀ ସହଚରୀ ଲୋ ସଖୀ ସହଚରୀ, ମୋ ମନର ବେଦନା ହୃଦୟ ଯାତନା ନ ପାରୁଛି କହି, ନ ପାରୁଛି କହି। ଓ କହି ନ ପାରୁଛି, ସହି ନ ପାରୁଛି, ରାଜ ଝିଅ ହୋଇ, ରାଜ ଝିଅ ହୋଇ। ବଉଲା।
ଆରେ ଜେମା।
ଆଲୋ ସାଙ୍ଗ, ଆଉ କଣ ସବୁ ମୋ ମନେ ଭିତରେ ହେଉଛି ଜାଣିଛ?
କଣ ହେଲା?
ବୟସ ହେଲା 17, ଶୟନେ ସପନେ ନିଶି ଜାଗରଣେ ମୋ ମନ ହୁଏ ବ୍ୟାକୁଳ। କହ ସଖୀ କରିବି ଉପାୟ ବତାଅ, ବାଟଟେ ଦେଖାଅ, ବିଆସ ଜୀବନ ମୋର। ମୋ ପାଦ ନ ଚଲଇ ମୁଣ୍ଡ ଯାଏ ଘୁରି, ତାପରେ ଯାହା ସବୁ ହେଉଛି ନା ତମମାନଙ୍କୁ ମୁଁ ଖୋଲିକି କହିପାରୁଥିଲି, ନା ସେ କଥାକୁ ଭୟ ଭାବି ମୁଁ ନିଜକୁ ନିଜେ ସହି ପାରୁଥିଲି।
ସତ କଥା ପିଲା।
ଆଲି ବାଉଲା, ମୋ ମନ କଥା ତମରି ଆଗରେ ମୁଁ ଖୋଲି କହିସାରିଛି।
ଜେମା।
ହ୍ୟାଲୋ।
ଏ ସାଙ୍ଗ, ଦେଖିଲା ଦେଖିଲା ଦେଖିଲା, ସମୟ ଧୀରେ ଧୀରେ ଅତିବାହିତ ହେବାରେ ଲାଗିଛି।
ଜେମା।
ଆଉ କିଛି ସମୟ ପରେ ସୂର୍ଯ୍ୟ ଦେବତା ଅସ୍ତ ହେଇଯିବେ।
ସତ ପିଲା।
ବଉଲ, ସଞ୍ଜ ନ ହେବା ପୂର୍ବରୁ ଚାଲ ସଖୀ, ଆମେ ନିଜ ନିଜ ଗୃହକୁ ଚାଲିଯିବା ଲୋ।
ଯିବାଲ।
ଆଲେ ବଉଲ, ଚାଲିଯିବା ତ ନିଶ୍ଚୟ, ହେଲେ ଗୋଟେ କଥା ମନେ ରଖିଥାଅ ତମେ ମାନେ, ଆସନ୍ତାକାଲି ତମେ ସମସ୍ତେ ପ୍ରସ୍ତୁତ ହେଇ ସଜବାଜ ହେଇ ରହିଥିବ।
ଜେମା। କଣ ହେଲା?
ମୁଁ ଆଜି ସଲ ସଲ ବାପାଙ୍କ ପାଖକୁ ଚାଲିଯିବି, ଆଉ ବାପାଙ୍କ ଠାରୁ ଅନୁମତି ମାଗି ମୁଁ ତମରି ପାଖକୁ ଆସନ୍ତାକାଲି ନିଶ୍ଚୟ ସାକ୍ଷାତ କରିବି।
ଆଇଲ। ଆଇଲ ଜେମା।
ଆମେ ସମସ୍ତେ ଏକତ୍ରିତ ହେଇ ସେଇ ପାଖ ନିଘଞ୍ଚ ଅରଣ୍ୟକୁ ମା ମଙ୍ଗଳାକୁ ଆମେ ଦର୍ଶନ କରିବା ପାଇଁ ଯିବା।
ହ୍ୟାଲୋ।
ସତ କଥା ପିଲା।
ମୋ ସହିତ ଯିବ ନା ତମେ ମାନେ?
ବାଲା।
ଠିକ ଅଛି ତାହେଲେ, ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ଯିବା ଏଇନେ ଘରକୁ।
ଯିବାଲୋ। ହ୍ୟାଲୋ।
ଯିବାଲ।
ଠିକ ଅଛି ତାହେଲେ।
ତାହେଲେ।